ନମସ୍କାର ଏଭ୍ରିୱାନ୍, ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗତକାଲି ଥିଲା ମ୍ୟାଚ୍ ନମ୍ବର 25, ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ, ଯେଉଁଥିରେ କି ପ୍ରଥମେ ସନରାଇଜର୍ସ ହାଇଦ୍ରାବାଦର କପ୍ତାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ। ଆଉ ମୁମ୍ବାଇ ଇଣ୍ଡିଆନ୍ ତରଫରୁ ଆସିଥିବା ଓପନର ଦୁହେଁଙ୍କ ମଧ୍ୟରୁ ପ୍ରଥମେ ୱିକେଟ୍ ଧରିଥିଲା ରୋହିତ ଶର୍ମାଙ୍କ। ତ ରୋହିତ ଶର୍ମା ଭଲ ସ୍କୋର କରିପାରିନଥିଲେ, କିନ୍ତୁ ଇଶାନ କିଶାନ 31 ବଲରେ 38 ରନ୍ର ବଢ଼ିଆ ସାଝିଦାରୀ ଟିମ୍ ପାଇଁ ଦେଇଥିଲେ। ଆଉ ତିଲକ ବର୍ମା ମଧ୍ୟ 17 ବଲରେ 37 ରନ୍ର ବଢ଼ିଆ ସାଝିଦାରୀ ଟିମ୍ ପାଇଁ ଦେଲେ। କିନ୍ତୁ କ୍ୟାମରନ୍ ଗ୍ରୀନ୍ 40 ବଲରେ 64 ରନ୍ର ଗୋଟେ not out ପାରି ଖେଳିଲେ, ଯାହାଦ୍ୱାରା କି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 5ଟି ୱିକେଟ୍ ହରାଇ 192 ରନ୍ର ଗୋଟେ ବଢ଼ିଆ ସ୍କୋର କରିଥିଲା। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ହାଇଦ୍ରାବାଦ ତରଫରୁ ମୟଙ୍କ ଅଗ୍ରୱାଲ 41 ବଲରେ 48 ରନ୍ର ଗୋଟେ ସାଝିଦାରୀ ଦେଇଥିଲେ। ଆଉ କ୍ଲାସନ୍ ମଧ୍ୟ 16 ବଲରେ 36 ରନ୍ର ଭଲ ସାଝିଦାରୀ ଦେଲେ। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ 19.5 ଓଭରରେ ଅଲ୍ ଆଉଟ୍ ହେଇଗଲେ। ସନରାଇଜର କେବଳ 178ର ଗୋଟେ ସ୍କୋର କରିଥିଲା, ଯାହାଫଳରେ କି ମୁମ୍ବାଇ ଇଣ୍ଡିଆନ୍ସ 14 ରନ୍ ଦ୍ୱାରା ଏହି ମ୍ୟାଚ୍କୁ ବିଜୟ ଲାଭ କରିଗଲା। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।